ଦେଖିବା ପରବର୍ତ୍ତୀ ଖବର। ଅନୁଗୁଳ ପୁରୁଣା କୋର୍ଟରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ଆରମ୍ଭ ହୋଇଛି ଅପରେସନ। ସାତକୋଶିଆର କମୁରୀ ଗାଁରେ ପହଞ୍ଚିଲା 15 ଜଣିଆ ଟ୍ରାଙ୍କୁଲାଇଜର ଟିମ୍। ବାଘୁଣୀ ସୁନ୍ଦରୀର ଲୋକେସନ ଟ୍ରାକ୍ କରାଯାଇଛି। ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ ବୋଲି ସୂଚନା ମିଳୁଛି।
ଯିବେନି ଆଉ ମିଡ଼ିଆ ମାନେ ବି ଟିକେ ଦୂରେଇକି ରହିବେ ଆଉ ଆମକୁ କାମ କରିବାକୁ ଦେବେ। ଆଉ ସରକାର ବହୁତ ଏଫର୍ଟସ୍ ନେଇକି ଟ୍ରାଙ୍କୁଲାଇଜେସନ୍ ଟିମ୍ଟା ପଠେଇଛି। ଆମେ ଆଶା କରୁଛୁ ଆଜି ଆମର ପ୍ରୋଜେକ୍ଟଟା ସକ୍ସେସଫୁଲ୍ ହେବ।
ଆମେ 3 ଜଣିଆ ଗ୍ରୁପ ଆସିଛୁ, ନନ୍ଦନକାନନ, ଓୟୁଏଟି ଏବଂ ବାରିପଦା ଟିମ୍ ଆସିଛୁ। ଆମେ ବର୍ତ୍ତମାନ ବାଘ ପାଖକୁ ଯାଉଛୁ। ଯଦି ସୁବିଧା ହୁଏ ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ।
ତେବେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କଣ ପୁରା ପ୍ଲାନ୍ ରହିଛି? ଯୋଉ ଟ୍ରାଙ୍କୁଲାଇଜ ଗ୍ରୁପ ଆସିଛନ୍ତି ତାଙ୍କର କଣ ପୁରା ପ୍ଲାନ୍ ରହିଛି?
ଦେଖନ୍ତୁ ଜାଗୃତି, ସକାଳ ପ୍ରାୟ 10ଟାରୁ 10:30 ମଧ୍ୟରେ ଅନୁଗୁଳରୁ ଫରେଷ୍ଟ ରେଷ୍ଟ ହାଉସରେ ଯୋଉ ଥିଲେ ସେଠାରୁ ସେମାନେ ବାହାରିଛନ୍ତି ଗୋଟେ ଟିମ୍, ଯୋଉଥିରେ କି ଓୟୁଟିର ବିଶେଷଜ୍ଞ ଅଛନ୍ତି, ନନ୍ଦନକାନନ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ବିଶେଷଜ୍ଞ ମାନେ ଅଛନ୍ତି। ସେମାନେ ସମସ୍ତ ପ୍ରକାର ଉପକରଣ, ଯନ୍ତ୍ରପାତି ଯାହା କିଛି ଆବଶ୍ୟକ ସେସବୁ ନେଇକି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ଯାଇଛନ୍ତି। ଯେହେତୁ 2 ଦିନ ପୂର୍ବରୁ ସେଠାରେ ବ୍ୟାପକ ହିଂସାତ୍ମକ କାର୍ଯ୍ୟକ୍ରମ ହେଇଥିଲା ଲୋକମାନଙ୍କ ଦ୍ଵାରା ଏବଂ ପୋଲିସ ଲୋକମାନଙ୍କ ବାଡ଼ିଆ ପିଟା ଏଭଳି ହୋଇଥିଲା, ତେଣୁ କାଳେ କିଛି ବିରୋଧ ହବ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯାଇଛନ୍ତି। ବର୍ତ୍ତମାନ ବାଘୁଣୀ ଯିଏ ସୁନ୍ଦରୀ କୁମୁରି ଗାଁ ନିକଟରେ ହିଁ ରହିଛି ଏବଂ ଯାହା ସୂଚନା ବାଘୁଣୀ ତ ରହିଥିଲା 3 ଦିନ ହେଲାଣି ସେଠାରେ ଅଛି, ତଥାପି ତାକୁ ଠାବ କରାଯାଇଛି। ସେ କୋଉ ଜଙ୍ଗଲରେ ଅଛି, କେମିତି ଅଛି, କିନ୍ତୁ ଯାହା ଏଠାରେ ବ୍ରିଫିଂ କରାଯାଉଥିଲା, ଡିଏଫଓ ନିଜେ ରହିକି ବ୍ରିଫିଂ କରୁଥିଲେ ଏବଂ ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ତଳିଆ କର୍ମଚାରୀ ମାନଙ୍କୁ ଯାହା ବ୍ରିଫିଂ କରୁଥିଲେ, ସେଥିରୁ ଯାହା ସୂଚନା ମିଳୁଛି ଯେ ବାଘୁଣୀ ସୁନ୍ଦରୀ ଯୋଉ ରହିଛି ତାକୁ କିଭଳି ଭାବରେ ଟ୍ରାଙ୍କୁଲାଇଜ କରାହବ। ଜଙ୍ଗଲ ବୁଦୁବୁଦିକିଆ ଜଙ୍ଗଲ ଭିତରେ ଲୁଚି ରହିଥିଲେ ତ କରିବା ସମ୍ଭବ ନୁହେଁ, ତେଣୁ ସେ ବାହାରକୁ ଆସିବା କ୍ଷଣି, ଖୋଲା ଜାଗାକୁ ଆସିବା କ୍ଷଣି ତାକୁ ଟ୍ରାଙ୍କୁଲାଇଜ କରାଯିବ। ତେଣୁ ସେଥିପାଇଁ କେଉଁ ପରିସ୍ଥିତିରେ କିଭଳି କର୍ମଚାରୀ ମାନେ ତାକୁ ଜଗିକି ରହିବେ ଏବଂ କେଉଁ ସ୍ଥାନରେ ରହିବେ, ସେ ସବୁ ସମସ୍ତ ପ୍ରକାର ପ୍ରସ୍ତୁତି ଏଠାରେ ସରିକି ଯାଇଛି।
ଭିକାରୀ, ଅପରପକ୍ଷରେ ଯେମିତି ସୂଚନା ମିଳୁଛି ଯେ ବର୍ତ୍ତମାନ ସୁନ୍ଦରୀର ଯୋଉ ଲୋକେସନ ରହିଛି ତାକୁ ବି ଟ୍ରାକ୍ କରାଯାଇଛି।
ବର୍ତ୍ତମାନ ସେଠାରେ
ବର୍ତ୍ତମାନ ସୁନ୍ଦରୀ କୋଉ ଜାଗାରେ ଅଛି ଏବଂ ଗ୍ରାମବାସୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଗ୍ରାମବାସୀଙ୍କର ଏଠାରେ କିଛି ପ୍ରତିକ୍ରିୟା ତ ନାହିଁ। ଗ୍ରାମବାସୀ ବର୍ତ୍ତମାନ ଟ୍ରାଙ୍କୁଲାଇଜ ଟିମକୁ ଏବଂ ବନ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, କାରଣ ଗ୍ରାମବାସୀ ଚାହୁଁଛନ୍ତି ଯେ ଯେକୌଣସି ପ୍ରକାରେ ସୁନ୍ଦରୀକୁ ଏଠାରୁ ଟ୍ରାଙ୍କୁଲାଇଜ କରି ସ୍ଥାନାନ୍ତର କରାଯାଉ। ତେଣୁ ସେମାନେ ଚାହୁଁଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଯାହା କହୁଥିଲେ ଯେ ବାଘୁଣୀ ଏକ୍ଜାକ୍ଟ କୋଉ ଜାଗାରେ ଅଛି ବୋଲି, ବାଘୁଣୀ ଯୋଉ ଜାଗାରେ ଗାଈକୁ ମାରିଥିଲା, ଗତକାଲି ସକାଳେ ଗାଈକୁ ମାରିଥିଲା, କୁମୁରି ଗାଁର ଅଛି ନିକଟରେ, ସେଇ ଜାଗାରେ ହିଁ ଅଛି। ସେଇ ଗାଈକୁ ମାରିବାଠୁ ଅଳ୍ପ ଦୂରରେ ଗୋଟେ ଘଞ୍ଚ ଜଙ୍ଗଲ ଅଛି, ସେଇ ଭିତରେ ହିଁ ଅଛି ଏବଂ ତାକୁ ମଧ୍ୟ ଟ୍ରାଙ୍କୁଲାଇଜ ଟିମ୍ ଏବଂ ବନ ବିଭାଗ ତାକୁ ଠାବ କରିଦିଆଯାଇଛି। ଯେହେତୁ ରେଡିଓ କଲାର ଲାଗିଛି, ତା ସେଇ ଜରିଆରେ, ଏରିଏଲ ଜରିଆରେ ତା ଲୋକେସନକୁ ଠାବ କରାଯାଉଛି। ଯଦି କୌଣସି କାରଣବଶତଃ ରେଡିଓ କଲାର ଫେଲ ମାରେ, ତେବେ ସାଟେଲାଇଟ ଜରିଆରେ ମଧ୍ୟ ତାର ସ୍ଥିତିକୁ କୋଉଠି ଠାବ କରାଯାଇ ପାରୁଛି। ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ତେଣୁ ବାଘୁଣୀ ବର୍ତ୍ତମାନ କମୁରୀ ଗାଁ ନିକଟରେ ଯୋଉ ଜଙ୍ଗଲ, ଯୋଉଠି ଗାଈ ମାରିଥିଲା, ସେଇ ଜାଗାରେ ହିଁ ଠାବ କରାଯାଇଛି। ସେଠାରେ ସୁନ୍ଦରୀ ବୁଲୁଛି। ଯେହେତୁ ସେ ଶିକାର କରିଛି କାଲି ଏବଂ ସେ ଶିକାର ଏପର୍ଯ୍ୟନ୍ତ ସେଠାରେ ଅଛି। ତେଣୁ ଯାହା ରହିଛି ଯେ ବାଘ ଶିକାର କରିବା 2-3 ଦିନ ପର୍ଯ୍ୟନ୍ତ ଜଗି ରହିକି ସେ ଶିକାରକୁ ଖାଏ ବୋଲି, ତେଣୁ ସେ ଶିକାରକୁ ଜଗିକି ରହିଛି ଏବଂ ବେଳେ ବେଳେ ମଧ୍ୟ ସେ ଗ୍ରାମବାସୀଙ୍କ ଠାରୁ ଯାହା ସୂଚନା ମିଳୁଛି, ବେଳେ ବେଳେ ସେ ଗାଈକୁ ମଧ୍ୟ ଆସିକିରି ଖାଉଛି। ଆଜି ସକାଳେ ସେ ଖାଇବାକୁ ଆସିଲା ବେଳେ ସେ ମାଂସ ଖାଇବା ପାଇଁ ଗୋଟେ କୁକୁର ଯାଉଥିଲା ସ୍ଥାନୀୟ, ତେଣୁ କୁକୁରକୁ ମଧ୍ୟ ସେ ବାଘୁଣୀ ମାରି ଦେଇଛି। ତେଣୁ ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ବାଘ ସେଇ ଜାଗାରେ ହିଁ, ସୁନ୍ଦରୀ ସେଇଠି ହିଁ ରହିଛି, ତାକୁ ଠାବ କରାହେଇଛି।
ତେବେ ସୁନ୍ଦରୀ ଉପରେ ପୁରା ନଜର ରଖାଯାଇଛି ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ଅନ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ।
କିନ୍ତୁ
ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏଥିଲା ପ୍ରତିନିଧି ଭିକାରୀ ମହାନ୍ତି ଆପଣମାନଙ୍କୁ ଅନୁଗୁଳରୁ ଅପଡେଟ୍ ଦେଉଥିଲେ ବାଘୁଣୀ ସୁନ୍ଦରୀକୁ ନେଇ। ଟ୍ରାଙ୍କୁଲାଇଜ କରିବାକୁ ଯେଉଁ ଅପରେସନ ରହିଛି ତାକୁ ବର୍ତ୍ତମାନ ଆରମ୍ଭ କରାଯାଇଛି। ଗୋଟେ 15 ଜଣିଆ ଟିମ୍ ଯାଇଛନ୍ତି, ସେମାନେ ବି ଜାଲ ବିଛାଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ସୁନ୍ଦରୀ ପାଇଁ ଏବଂ ତାର ଗତିବିଧି ଉପରେ ପୁରାପୁରି ନଜର ରଖାଯାଉଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ସମ୍ବଲପୁର ଅଇଁଠାପାଲି ଥାନା ବୁଢ଼ାରଜା ପାହାଡ଼ ରୋଡରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ହତ୍ୟା ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ଖବର ଜଣାପଡ଼ିବା ପରେ ମୃତକଙ୍କର ସମ୍ପର୍କୀୟ ଓ ସ୍ଥାନୀୟ ଲୋକେ ଅଇଁଠାପାଲି ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଏଥିସହିତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆନ୍ଦୋଳନକାରୀମାନେ ଅଇଁଠାପାଲି ଛକରେ ଏକଜୁଟ ହୋଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସ୍ଥିତି କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ଅଇଁଠାପାଲି ଛକରେ। ଅଇଁଠାପାଲି ଛକରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ଯାହା ସନ୍ଧ୍ୟାରେ ଘଟଣା ଘଟିଥିଲା, ଗୋଟିଏ ପଟେ ଦୁର୍ଗା ମେଢର ଭସାଣି ଚାଲିଥିବା ବେଳେ ବୁଢ଼ାରଜା ପାହାଡ଼ ରୋଡରେ ଗଳାକାଟି ହତ୍ୟା କରାଯାଇଥିଲା ବିଶାଲ ଖଡିଆକୁ ଏବଂ ଏହାପରେ ରାତି ତମାମ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଗିରଫ କରିବା ଖବର ପାଇବା ପରେ ତାଙ୍କର ସମ୍ପର୍କୀୟ, ମୃତକ ସମ୍ପର୍କୀୟ ଓ ପଡ଼ାବାସୀ, କରମଟୁଲିବାସୀ ଥାନା ସାମ୍ନାରେ ଘେରାଉ କରିବା ପାଇଁ କିଛି ସମୟ ଅପେକ୍ଷା କରିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ କିନ୍ତୁ ପୋଲିସ ବୁଝାସୁଝା କରିବା ପରେ ଥାନାରୁ ଓହରି ସେମାନେ ଅଇଁଠାପାଲି ଛକ ନିକଟରେ ଏକତ୍ରିତ ହୋଇଛନ୍ତି ଏବଂ ଛକ ନିକଟରେ କିଛି ସମୟ ପାଇଁ ରାସ୍ତାରୋକ କରିବା ପାଇଁ ମଧ୍ୟ ମସୁଧା ଚଲାଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ପହଞ୍ଚିଥିଲେ ଏବଂ ବୁଝାସୁଝା କରାଯାଇଥିଲା। ଯେହେତୁ ପୋଷ୍ଟମର୍ଟମ ପରେ ଶବ ଏପର୍ଯ୍ୟନ୍ତ ଫେରି ନାହିଁ, ତେଣୁକରି ଚାପା ଉତ୍ତେଜନା ରହିଛି। କାଳେ ପୋଷ୍ଟମର୍ଟମରେ ଶବ ଫେରିବ, କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ତେଣୁକରି ପୋଲିସ ମଧ୍ୟ ନଜର ରଖିଛି। ଏବଂ ଏହା ସ୍ଥାନୀୟ ଲୋକଙ୍କୁ କହିବା କଥା ହେଉଛି ଯେ ସେ ପରିବାରର ରୋଜଗାରିଆ ପୁଅ ଥିଲା, ଗୋଟିଏ ଅଟୋମୋବାଇଲ କମ୍ପାନୀରେ କାମ କରୁଥିଲା, ତେଣୁକରି ତାର ପରିବାର ଚଳିବା ପାଇଁ ଅସୁବିଧା, ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦିଆଯାଉ ଏବଂ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୋଲିସ ପକ୍ଷରୁ ବୁଝାସୁଝା ଚାଲିଛି ଏବଂ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ଉପରେ ନଜର ରଖାଯାଇଛି। ଯେହେତୁ ମୁଁ ସୂଚନା ଦେବାକୁ ଚାହେଁ ଜାଗୃତି, ଯେହେତୁ କିଛି ଦିନ ପୂର୍ବର ଘଟଣା, ଯେତେବେଳେ ଅଇଁଠାପାଲି ଥାନାରେ ଏକ ହାଜତ ମୃତ୍ୟୁ ଘଟଣାକୁ ନେଇ ଅଇଁଠାପାଲି ଥାନାକୁ ପୋଡ଼ି ଦେଇଥିଲେ ସ୍ଥାନୀୟ ଲୋକେ, ଏହାପରେ ପୋଲିସ ପକ୍ଷରୁ ସଜାଗ ରହିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ସେ ଉପରେ ନଜର ରଖାଯାଇଛି। ଜାଗୃତି।
ତେବେ ପୁରା ଘଟଣା ଉପରେ ପୋଲିସ ବର୍ତ୍ତମାନ ନଜର ରଖିଛି, ସ୍ଥିତି ଉପରେ ନଜର ରଖାଯାଇଛି। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଏଥିରେ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର ଅପଡେଟ୍ ଦେଉଥିଲେ। ଅଇଁଠାପାଲିରେ ଯେଉଁ ଘଟଣା ଘଟିଥିଲା, ବୁଢ଼ାରଜା ପାହାଡ଼ କଥା ଆମେ କହୁଛୁ, ପୂର୍ବ ଶତ୍ରୁତାରୁ ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଥିଲା, ଏ ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ତାଙ୍କୁ ଗିରଫଦାରୀ କରାଯିବା ପରେ ବର୍ତ୍ତମାନ ପରିସ୍ଥିତିରେ କିଛିଟା ଉତ୍ତେଜନା ସୃଷ୍ଟି ହୋଇଥିବା ବି ସୂଚନା ଦେଉଥିଲେ ଆମ ପ୍ରତିନିଧି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଷ୍ଟିଲ୍ କନକ୍ଲେଭ। ସିଆଇଆଇ ଦ୍ୱାରା ଆୟୋଜିତ ଏହି କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ। ଏ ଅବସରରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗଙ୍ଗାରାମ ଗୀତି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ବହୁ ବରିଷ୍ଠ ଅଧିକାରୀ ବି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟତଃ ଓଡ଼ିଶାରେ ଇସ୍ପାତ ଶିଳ୍ପକୁ ଏକ ନୂଆ ଦିଶା ଦେବା ଏବଂ ପୂର୍ବ ଭାରତରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବା ଏହି କନକ୍ଲେଭର ମୂଳ ଉଦ୍ଦେଶ୍ୟ। ଆୟୋଜିତ କନକ୍ଲେଭରେ ବିଦେଶର 12ରୁ ଅଧିକ ପୁଞ୍ଜିନିବେଶକାରୀ ଯୋଗ ଦେଉଥିବା ବେଳେ 20ଟି ଚୁକ୍ତିପତ୍ର ବି ସ୍ୱାକ୍ଷର ହୋଇଛି।
I am delighted to be here today at the inaugural session of the Conclave on Capital Goods for Steel Sector Manufacture in India, being organized by the Ministry of Steel. As you are aware, Odisha's natural strength lies in being a mineral-rich state. This state contributes nearly 14% of the total mineral production in India. Over the past 2 decades, my government has focused on enhancing the production levels of the key minerals along with manufacturing of value-added products in the state.
Today we have a government which is investor friendly and has created a congenial business environment for moving ahead. As you all may be knowing, India has taken a jump of 30 rankings in ease of doing business as per the latest World Bank report.
कि 2030 तक इस्पात मंत्रालय की ओर से जो रणनीति बन रही है भारत की आवश्यकता को पूरा करने के लिए, भारत के पड़ोसी देशों में एक्सपोर्ट बढ़ाने के लिए, भारत जो स्टील मैन्युफैक्चरिंग कैपेसिटी बनाएगी जो 300 मिलियन मैट्रिक टन होगा, जो आज 130 है, दो गुनी से जो ज्यादा बढ़ेगा आने वाले 10 साल में, 12 साल में, उसकी 1/3 यानी 100 मिलियन मैट्रिक टन आप मेरे राज्य उड़ीसा में ले आओगे। इसीलिए मैं बहुत प्रसन्न हूं, मैं बहुत आभारी हूं।
चौधरी साहब का, उनकी टीम की, उन्होंने उड़ीसा को एक प्रायोरिटी की स्टेट माना है। उड़ीसा प्रायोरिटी बनता कैसे नहीं है, जिस राज्य में खनिज के अपार भंडार है, ऊर्जा के अपार भंडार है, अच्छे बिजली, सस्ते बिजली वो राज्य दे पाएगा जिसके पास नेचुरल रिसोर्स की भंडार है। पेट्रोकेमिकल की एक नया दुनिया इसके साथ जुड़ी हुई है। इसके अर्थ क्या हुआ? 100 टन स्टील, 500 टन माइनिंग, 25,000 मेगावाट की बिजली, 20 मिलियन मेट्रिक टन की रिफाइनरी, उसके साथ जुड़ी हुई पेट्रोकेमिकल इंडस्ट्री, आपको सोने पे सुहागा होगा। आप तो आए थे स्टील की कैपिटल गुड बनाने के लिए, हम आपको ऑफर कर रहे हैं ये सारे इंडस्ट्रियल एक्टिविटीज की कैपिटल गुड की उड़ीसा हब हो सकती है।
ଭୁବନେଶ୍ୱର ଶିଶୁପାଳଗଡ଼ ନିକଟରେ ଓଲଟିଲା ବସ୍। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଚକା ଫାଟିଯିବାରୁ ଓଲଟି ପଡ଼ିଛି ବସ୍। ଫଳରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଶ୍ରମିକଙ୍କୁ ନେଇ ପିପିଲି ଯିବାବେଳେ ଦୁର୍ଘଟଣା ଘଟିଛି।